ନମସ୍କାର ସାଙ୍ଗମାନେ, ତ ମୁଁ ପଳେଇ ଆସିଛି ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ମୁଁ କହିଥିଲି ସଞ୍ଜବେଳେ ଗୋଟେ ନୂଆ video ଆଣିବି। ତ ଏବେ ଆମେ ଗୋଟେ ଭଦ୍ରକରେ ଥିବା ଗୋଟେ ଛୋଟିଆ ପାର୍କକୁ ବୁଲିବାକୁ ଯାଉଛୁ। ମୁଁ ଆଉ ମୋ ସହିତ ମୋ ଖୁଡ଼ି ଯିବେ, ତ ଆମେ ଦୁଇ ଜଣ ଯାଉଛୁ। ତ video ଦେଖନ୍ତୁ ସେ ପାର୍କଟି କେମିତି ହେଇଛି। ଯଦି ଆପଣମାନଙ୍କୁ ପାର୍କଟି ଭଲ ଲାଗିବ, ତାହେଲେ ଆପଣମାନେ ନିଶ୍ଚିତ ବୁଲିବାକୁ ଆସିବେ। ଆମେ ଏବେ ବାହାରୁଛୁ, ତ ଆମେ ଚାଲନ୍ତୁ ଏବେ ଦେଖା ହେବା, ସିଧା ଯାଇକି ଆମେ ଦେଖା ହେବା ପାର୍କରେ। ଆମେ ଏବେ ଆସି ପହଞ୍ଚି ଯାଇଛୁ ପାର୍କ ପାଖରେ। ଏଇଟା ହେଉଛି ପାର୍କର entry gate. ଏଟା ହେଲା second gate, first ଗେଟ୍ଟା ସେପଟରେ ଅଛି। ତ ଆମେ ଏବେ entry gate ପାଖକୁ ଯିବା। ତ ଏଇଟା ଯେଉଁ ଅଛି ମା ଖରାଖାଇଙ୍କ ମନ୍ଦିର। ତ ଏଇ ପାର୍କଟି ହେଉଛି, ମୁଁ ୟା ନାଁ କହୁଛି, ପାର୍କଟି ହେଉଛି ଭଦ୍ରକରେ ଥିବା ରହଣିଆ ପାର୍କ। ତ ଆମେ ଏବେ ଆସିସାରିଛୁ ପାର୍କ ଭିତରକୁ। ଦେଖନ୍ତୁ, ଆମେ ପାର୍କ ଭିତରକୁ entry କରିସାରିଛୁ। ଦେଖନ୍ତୁ, ପାର୍କ ବହୁତ ହି ସୁନ୍ଦର ଲାଗୁଛି। ଆପଣମାନେ video ଦେଖି ନିଶ୍ଚିତ comment କରି ଜଣାଇବେ ପାର୍କ ଆପଣମାନଙ୍କୁ କେମିତି ଲାଗିଲା। ଆମେ entry gate ବାଟେ ଦେଇକି ଆଇଲୁ। ଯେଉଁ ଆମର first gate ଅଛି, first entry gate, ଏଇଟା ହେଉଛି first entry gate. ଆମେ ଏଇପଟେ ticket କାଟିଲୁ। ତ ୟାର ticket ରହୁଛି 2 ଟଙ୍କା। ଗୋଟେ ticket ୟାର 2 ଟଙ୍କା price ରହୁଛି। ବହୁତ ହି ବଢ଼ିଆ price. ଖୁଡ଼ି ଆସନ୍ତି, ସେ ଖୁଡ଼ି ଯାଉଛନ୍ତି ଆଗରେ ଚାଲି ଚାଲିକି।
ନିଶ୍ଚିତ ଦେଖିପାରିଲେ। କିନ୍ତୁ ଫୁଲ ଗଛ ବହୁତ ହି କମ୍ ଅଛି, କିନ୍ତୁ ପାର୍କ ବହୁତ ହି ସୁନ୍ଦର ଲାଗୁଛି। ଆପଣମାନେ ବି ନିଶ୍ଚିତ ବୁଲିବାକୁ ଆସନ୍ତୁ, ବହୁତ ଭଲ ଲାଗିବ ପାର୍କ। ଆମେ ତ ବହୁତ enjoy କରୁଛୁ। ତ ସଞ୍ଜ ହେଇ ଆସିଲାଣି, ତ ଏବେ ଫେରିକି ଯିବା।
ଆମେ ଏଠି ୟୁଟ୍ୟୁବରେ
ଯିବା ନା ଆହୁରି ଝୁଲିବ?
ନା ନା, ଓହ୍ଲେଇବି।
ଝୁଲା Yes, ଝୁଲା ଝୁଲି ସରିଗଲା, ଏବେ ଯିବା।
voice ଇଏ କରିବୁ। ହଁ, ଦେଖା ମୁଁ କହୁଛି।
ଖୁଡ଼ି କ'ଣ କହିବେ ଦେଖିବା।
ତ ଇଏ ଥିଲା ଆମ ପାର୍କ ବୁଲା। ଆପଣମାନଙ୍କୁ ଯଦି ଭଲ ଲାଗିବ, like, share, comment କରିବେ। ଆଉ ନିଜ mind fresh କରିବା ପାଇଁ ଏମିତି ପାର୍କକୁ ବୁଲି ଯାଆନ୍ତୁ। ଆମେ ତ ଏମିତି ଆସିଥିଲୁ, ବୁଲାବୁଲି କଲୁ ଆଉ।
ତ ଆମେ ତ ସଞ୍ଜ ହେଇ ଆସିଲାଣି, ଆମର ବୁଲାବୁଲି ସରିଯାଇଛି ପାର୍କରେ, ଆମେ ଏବେ ଫେରୁଛୁ। ଠିକ୍ ଅଛି,